ନମସ୍କାର ଦର୍ଶକ ବନ୍ଧୁ, ଜିକେ ଓଡ଼ିଆ ଷ୍ଟଡି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କଣ ରହିଛି। କିଏ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ? ଆପଣଙ୍କ ଅପସନ ରହିଛି ଏ ଭାରତ, ବି ଶ୍ରୀଲଙ୍କା, ସି ଜାପାନ, ଡି ଚୀନ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଆପଣଙ୍କ ଅପସନ ହେଉଛି ଏ ରୈଖିକ ସ୍କେଲ, ବି ମେଟ୍ରିକ ସ୍କେଲ, ସି ମାର୍ସେଲି ସ୍କେଲ, ଡି ରିକ୍ଟର ସ୍କେଲ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ରିକ୍ଟର ସ୍କେଲ। ପରବର୍ତ୍ତୀ ପ୍ରଶ୍ନ, କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ କଣ? ଆପଣଙ୍କ ଅପସନ ରହିଛି ଏ ନିବେଦିତା ସେତୁ, ବି ବିବେକାନନ୍ଦ ସେତୁ, ସି ରବୀନ୍ଦ୍ରନାଥ ସେତୁ, ଡି ବିଦ୍ୟାସାଗର ସେତୁ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ବିଦ୍ୟାସାଗର ସେତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ହିନ୍ଦୀ ସାହିତ୍ୟର ଜନକ କୁହାଯାଏ? ଆପଣଙ୍କ ଅପସନ ରହିଛି ଏ ସାରଳା ଦାସ, ବି ଗୋପବନ୍ଧୁ ଦାସ, ସି ତୁଳସୀ ଦାସ, ଡି ହରିଶ୍ଚନ୍ଦ୍ର। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ହରିଶଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଲେଖକ କିଏ? ଆପଣଙ୍କ ଅପସନ ରହିଛି ଏ ତୁଳସୀ ଦାସ, ବି ବ୍ୟାସଦେବ, ସି ବାଲ୍ମୀକି, ଡି ଚାଣକ୍ୟ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଚାଣକ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ବୃହତ୍ତମ ଗ୍ରହର ନାମ କଣ? ଆପଣଙ୍କ ଅପସନ ରହିଛି ଏ ମଙ୍ଗଳ, ବି ଶନି, ସି ବୁଧ, ଡି ବୃହସ୍ପତି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ରେଳ ସେବା ପ୍ରଚଳନ ହୋଇଥିଲା? ଆପଣଙ୍କ ଅପସନ ରହିଛି ଏ ଆମେରିକା, ବି ଇଂଲଣ୍ଡ, ସି ଚୀନ, ଡି ଜାପାନ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଶିବ ପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ଆପଣଙ୍କ ଅପସନ ରହିଛି ଏ କାଶୀ ବିଶ୍ୱନାଥ, ବି ଅମରନାଥ, ସି ତ୍ରମ୍ବକେଶ୍ୱର, ଡି ସୋମନାଥ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଅମରନାଥ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଅଛି? ଆପଣଙ୍କ ଅପସନ ରହିଛି ଏ ଓଡ଼ିଶା, ବି ଅରୁଣାଚଳ ପ୍ରଦେଶ, ସି ମଧ୍ୟପ୍ରଦେଶ, ଡି ଛତିଶଗଡ଼। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କିଏ ଗୀତା ଗୋବିନ୍ଦ ରଚନା କରିଛନ୍ତି? ଆପଣଙ୍କ ଅପସନ ରହିଛି ଏ ଗୋପବନ୍ଧୁ ଦାସ, ବି ସାରଳା ଦାସ, ସି ତୁଳସୀ ଦାସ, ଡି ଜୟଦେବ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣା ନଥାଏ? ଆପଣଙ୍କ ଅପସନ୍ ରହିଛି ଏ କିଅ ପକ୍ଷୀ, ବି କୁକୁଡ଼ା, ସି ଓଟ ପକ୍ଷୀ, ଡି ବାଦୁଡ଼ି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କିଅ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କଣ? ଆପଣଙ୍କ ଅପସନ୍ ହେଉଛି ଏ HDFC, B BY, C SBI, D RBI। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆରବିଆଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଉପରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ହୋଇଛି? ଆପଣଙ୍କ ଅପସନ୍ ହେଉଛି ଏ ମହାନଦୀ, ବି ଯମୁନା, ସି କାବେରୀ, ଡି ଗଙ୍ଗା। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ପ୍ରଥମ କମ୍ପ୍ୟୁଟର ତିଆରି ହୋଇଥିଲା? ଆପଣଙ୍କ ଅପସନ ହେଉଛି ଏ ଦିଲ୍ଲୀ, ବି କୋଲକାତା, ସି ଚେନ୍ନାଇ, ଡି ମୁମ୍ବାଇ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ କଦଳୀ ଉତ୍ପାଦନ କରେ? ଆପଣଙ୍କ ଅପସନ୍ ହେଉଛି ଏ ଓଡ଼ିଶା, ବି ତାମିଲନାଡୁ, ସି ଗୋଆ, ଡି କେରଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତାମିଲନାଡୁ।